ଦଳଙ୍କ ଭିତରେ ଚାଲିଛି ଦଳ କନ୍ଦଳ। ବିରୋଧୀ ଦଳର ଗୁମର ଖୋଲିଲେ ଖୋଦ୍ ବିଜେଡି ସୁପ୍ରିମୋ। ବିଜେପିକୁ ମନେ ପକାଇଦେଲେ ତାର ପ୍ରତିଶ୍ରୁତି। ବିଜେପିକୁ ଟାର୍ଗେଟ କରିବାଟା ସହିପାରିଲେନି ବିରୋଧୀ। ନବୀନଙ୍କ ଟାର୍ଗେଟରେ ବିରୋଧୀ ଦଳ। ମାରାଥନ ପଦ୍ମପୁର ଗସ୍ତରେ ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଭୁ ନୃସିଂହନାଥ ବିଜେପି ନେତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁରକୁ ବର୍ଷକ ଭିତରେ ଜିଲ୍ଲା ମାନ୍ୟତା ଦିଆଯିବା କଥାକୁ ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଝାରବନ୍ଧ ପାଇକମାଲ ପଦ୍ମପୁର ସଭାମଞ୍ଚରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣାକୁ ବାରମ୍ବାର କହିଛନ୍ତି। ପଦ୍ମପୁର ଜିଲ୍ଲା ନେଇ ସମୟସୀମା ନିର୍ଦ୍ଧାରିତ କରିବା ବ୍ୟତୀତ ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ପାଇଁ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରତିଶ୍ରୁତି ରଖି ଯେତେବେଳେ ପଦ୍ମପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ଲୋକଙ୍କ ଭିତରେ ସ୍ପଷ୍ଟ ବାରି ହେଉଥିଲା ଉତ୍ସାହ। ପଦ୍ମପୁର ବିଜୟ ପରେ ଏହି ଗସ୍ତ ସୂଚାଇ ଦେଉଥିଲା ଯେ ପଦ୍ମପୁର ଜିଲ୍ଲା ନେଇ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିବେ। ତେବେ ଠିକ୍ ସେଇଆ ହିଁ ହୋଇଥିଲା। ଜିଲ୍ଲା ନମ୍ବର 31 ନାଁ ପଦ୍ମପୁର। ଝାରବନ୍ଧ ପାଇକାଲୋ ପଦ୍ମପୁର ସଭାମଞ୍ଚରେ ଦୋହରାଇଥିଲେ ସେହି ଘୋଷଣା। ବାସ୍, ତାପରେ ହିଁ ଆରମ୍ଭ ହୋଇଯାଇଥିଲା ଆକ୍ରମଣ। ରେଳବାଇ, ଧାନକିଣା, କୃଷି ବୀମା, କେନ୍ଦୁପତ୍ରରେ ଜିଏସଟି ଆଦି ପ୍ରସଙ୍ଗ ଉଠାଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ଏପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ସହଜରେ ଗ୍ରହଣ କରିପାରିନି ବିଜେପି। ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଧୋକା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଜେପି ନେତା ପ୍ରଦୀପ ପୁରୋହିତ। ଆଉ ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଏକାଧିକ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୀତିର ବୟାନବାଜି ଓ ପ୍ରତିଦ୍ୱନ୍ଦିତା ଭିତରେ ମିଶନ ଶକ୍ତିର ମାମାନଙ୍କୁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ଦିଆଯାଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପଦ୍ମପୁରରେ ବିଭିନ୍ନ ବିକାଶମୂଳକ କାମ ପାଇଁ 90 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଭଟଲି ବିଧାୟକ, ପଦ୍ମପୁର ବିଧାୟିକା ଏବଂ 5ଟି ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏସବୁ ଘଟଣାକୁ ନେଇ ଆଗକୁ କି ରାଜନୀତି ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.